ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକ ନିତ୍ୟ ବିମଳମଚଳ ସର୍ବାଧି ସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଦିନ ମଙ୍ଗଳମୟ ହଉ। ଈଶ୍ୱର ଦୟା କରନ୍ତୁ। ଦୟାମୟଙ୍କ ଦୟାରୁ ଆପଣଙ୍କର ଭଣ୍ଡାର ଆଜି ପରିପୂର୍ଣ୍ଣ ହଉ। ବିଶ୍ୱକର୍ତ୍ତାଙ୍କର ଦୟାର ଭଣ୍ଡାରରୁ କାଣିକାଏ ଦାନ ଆଜି ଆପଣମାନଙ୍କ ପାଇଁ ଥାଉ। ଆପଣମାନଙ୍କର ସର୍ବବିଧ ଉନ୍ନତି ହଉ, ଏହା ହିଁ ଆମର କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ପୌଷ ମାସ 20 ଦିନ, ଜାନୁଆରୀ ମାସ 4 ତାରିଖ, ଶୁକ୍ରବାର। ଆଜି ଦିନ 1:43 ପର୍ଯ୍ୟନ୍ତ ବିଛା ଚନ୍ଦ୍ର ଭୋଗ ହେବ, ମାନେ ବିଛା ରାଶିରେ ରହିବେ ଚନ୍ଦ୍ରମା, ତାପରେ ଧନୁ ରାଶିକୁ ଯିବେ। ଏବଂ ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶିର ଘାତଚନ୍ଦ୍ର। ଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବିରି ଖାଇବା ମନା, ବିରି ନ ଖାଇଲେ ଭଲ। ଜ୍ଞାନୀ ଭକ୍ତବୃନ୍ଦମାନେ, ଇଏ ତ ଥିଲା ଆଜିର ପଞ୍ଜିକା। ଏବେ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ସ୍ୱମୁଖରୁ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା।
ଆସ ଶୁଣିବା ବାୟା ଗୀତା।
ସୁଖ ଦୁଃଖ ଧାତୁ ଗଠିତ ଅଟେ ହି ସଂସାର, ଅତି ଯତନରେ ବିଧାତା ଗଢ଼ି ଅଛି ନିକର।
ଗୋବିନ୍ଦ।
ହରି ହରି।
ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଖୋଜିଲେ ତ ତତ୍ତ୍ୱ ମିଳଇ, ନ ଖୋଜିଲେ ନ ମିଳେ। ଅଧର୍ମରୁ ଦୁଃଖ ସୁଖଟି ଜାତ ଧର୍ମ ବଳେ।
ଦୁଃଖ ଦୁଇ। ବାବା କହିଛନ୍ତି ସଂସାରଟା ଦୁଇରେ ଚାଲିଛି ଆଜ୍ଞା। ସୁଖ ଦୁଃଖ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟ, ନାରୀ ପୁରୁଷ, ସବୁ ଦୁଇ। ଜୀବ ପରମ, ସବୁ ଦୁଇ। କିନ୍ତୁ ତା ଭିତରୁ ଖୋଜିଲେ ତ ତତ୍ତ୍ୱ ମିଳିବ, ନ ଖୋଜିଲେ ନ ମିଳେ। ବାବା ମାନେ, ଅଧର୍ମରୁ ଦୁଃଖ, ସୁଖଟି ଜାତ ଧର୍ମ ବଳେ। ଆମେ ଯେତେବେଳେ ଦୁଃଖ ପାଉଛନ୍ତି ନା, ଆମ ଅଧର୍ମ ପାଇଁ ଆମେ ଦୁଃଖ ପାଉଛନ୍ତି, ଏଇଟା ବୁଝିବା ଦରକାର। ଆଉ ଯେତେବେଳେ ସୁଖ ଭୋଗ କରୁଛନ୍ତି, ଆମ ଧର୍ମ ବଳରୁ ଆମେ ସୁଖ ଭୋଗ କରୁଛନ୍ତି, ଏହା ବି ବୁଝିବା ଦରକାର। ହଁ, ଇନ୍ଦ୍ରିୟ ସଂଯମ ହୁଅଇ ଭୋଗ କଲେ ବର୍ଜନ, ସଙ୍ଗମ ବିହୀନ ହୋଇଲେ ଧର୍ମ ଅଙ୍ଗ ବିହୀନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ହେ ତୁମେ ପରମାନନ୍ଦ।
ହରି ହରି। ନିବୃତ୍ତି ପ୍ରବୃତ୍ତି ଅଟଇ ଧର୍ମ ଧର୍ମ ପଥ, ଅଜ୍ଞାନେ ପ୍ରବୃତ୍ତି ଆଶ୍ରିତ, ଜ୍ଞାନେ ନିବୃତ ଚିତ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନାରାୟଣ ନମସ୍ତେ।
ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଜ୍ଞାନରେ ରାଗେ ଜଡ଼ିତ, ଜ୍ଞାନେ ବିରାଗ ଜାତ, ବାସନା ରହିତ ନହେଲେ ମନ ନୁହେଁ ତୃପତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ ଯିଏ ଯାହା କରୁଛ କର, କିନ୍ତୁ ଦିଟା ଜିନିଷ ପଛରେ ପଡ଼ନି ଜମା। ଏଇ ଦିଟା ଜିନିଷ ପଛରେ ପଡ଼ିଲେ ସବୁ କିଛି ସରିବ। ସବୁ ତ ଦୁଇ ଦୁଇ ନା। ଆଉ ଦିଟା କଥା ବାବା କହିଛନ୍ତି, କଣ ସେ କଥା ନା, କାମିନୀ କାଞ୍ଚନ ସଂସାରେ ଅଟେ ମୋହନ ମନ୍ତ୍ର, ଅଦୃଷ୍ଟାନୁସାରେ ଶରୀର ବହେ ଜୀବ ଜଗତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା କହିଲେ ଦିଟା ଜିନିଷ, ଗୋଟିଏ ହେଲା କାମିନୀ ଆଉ ଗୋଟିଏ କାଞ୍ଚନ। ଦିଟା କା। କାଞ୍ଚନ ମାନେ ଧନ, କାମିନୀ ମାନେ ନାରୀ। ନାରୀ ଆଉ ଧନ କଳି ଯୁଗ ନୁହଁ, ସବୁ ଯୁଗରେ ଆଜ୍ଞା ଯେତିକି ଝଗଡ଼ା ଲାଗିଛି ନା, ତିନିଟା ଜିନିଷ ପାଇଁ ଝଗଡ଼ା ଲାଗେ, ତା ଭିତରୁ ଏଇ ଦିଟା ହେଲା ମୁଖ୍ୟ। ଆଉ ଗୋଟିଏ ଜିନିଷ କଣ? ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ତିନିଟା ଜିନିଷ ପାଇଁ ସବୁବେଳେ ଝଗଡ଼ା ଲାଗେ। କଣ? ଗୋଟେ ହେଲା ଭୂମି, ଗୋଟିଏ ହେଲା ନାରୀ, ଗୋଟିଏ ହେଲା କାଞ୍ଚନ ମାନେ ଧନ। ବାସ୍, ଯାହାର ଯାହା ସାଙ୍ଗରେ କେସ୍ ହେଇଥିବ ଆପଣ ଦେଖିବେ ଆଜ୍ଞା, କଣ ନା ମୋ ଜମିଟାକୁ ସିଏ ନେଇଗଲା, ତା ଜମିଟାକୁ ସିଏ ନେଇଗଲା, ସିଏ ତା ନାଁରେ କେସ୍ କଲା। ଆଉ କେସ୍ କଣ ନା ନାରୀ। ନାରୀ ମାନେ ଏଇ ଇଏ ତାକୁ କଣ ପଦେ କହିଦେଲା, ସିଏ ତାକୁ କଣ ପଦେ କହିଦେଲା, ବଜାରରେ ବାଡ଼ିଆ ପିଟା ଲାଗିଲେ, କେସ୍ ଗଲା ଥାନାକୁ, କୋର୍ଟକୁ। ନାରୀ ଆଉ ଧନ, ମୋ ପାଖରୁ ପଇସା ନେଇଛି ଦଉନି, ମୁଁ ତାକୁ ବାଡ଼େଇଲି, ସିଏ ମୋ ନାଁରେ କେସ୍ କଲା, ଲାଗିଲା। ସତ୍ୟ ଯୁଗକୁ ଦେଖନ୍ତୁ, ତ୍ରେତା ଯୁଗକୁ ଦେଖନ୍ତୁ, ଦ୍ୱାପର ଯୁଗକୁ ଦେଖନ୍ତୁ, କଳି ଯୁଗକୁ ଦେଖନ୍ତୁ, ସବୁବେଳେ ଭୂମି, ଧନ ଆଉ ସ୍ତ୍ରୀ, ଆ ପାଇଁ ଲଢ଼େଇ ସବୁବେଳେ। ସତ୍ୟ ଯୁଗରେ ଦେବତା ଅସୁର ମିଶିକି ସମୁଦ୍ର ମନ୍ଥନ କଲେ, ବାହାରିଲା ଅମୃତ। ଦେବତା ମାନେ କହିଲେ ଆମକୁ ଦିଅ, ଅସୁର ମାନେ କହିଲେ ଆମକୁ ଦିଅ। ଭଗବାନ ନିଜେ ଠିଆ ହେଲେ, କହିଲେ ନାଇଁ, ସେମିତି ହବନି। ତିନିଟା ଜିନିଷରୁ ଗୋଟେ ଜିନିଷ ଯଦି ମୁଁ ହେଇଯିବି ନା, ତାହେଲେ ସମାଧାନ ହେଇଯିବ। କଣ କଲେ? ମୋହିନୀ ନାରୀ ରୂପ ଧରିଲେ। ଅସୁର ଗୁଡାକ ହାଁ କରିକି ଅନେଇଛନ୍ତି, ଅମୃତ ଗୁଡାକ ଦେବତା ମାନଙ୍କୁ ବାଣ୍ଟି ଦେଲେ। ଲାଗିଲା ତାପରେ କଳି। ଆସନ୍ତୁ ତ୍ରେତା ଯୁଗକୁ। ତ୍ରେତା ଯୁଗରେ କଳି କାହା ପାଇଁ ଲାଗିଲା? କାହା ପାଇଁ ଲାଗିଲା? ନାରୀ। ସୀତା ମା ଲକ୍ଷ୍ମୀ ହୁଅନ୍ତୁ ଆଜ୍ଞା, ରାବଣ ଯୋଉଦିନ ସୀତାଙ୍କୁ ଚୋରେଇକି ନେଲା, ସେଇଦିନଠୁ ରାବଣର ବଂଶ ବୁଡ଼ିବା ଆରମ୍ଭ ହେଲା। ରାମ ରାବଣଙ୍କ ଯୁଦ୍ଧ ଲାଗିଗଲା ନାରୀ ପାଇଁ। ଦ୍ୱାପର ଯୁଗକୁ ଆସନ୍ତୁ। ଦ୍ୱାପର ଯୁଗରେ କାହା ପାଇଁ ଲଢ଼େଇ? କାହା ପାଇଁ ନା, ଦ୍ୱାପର ଯୁଗର ଯେତିକି ଲଢ଼େଇ ହେଇଛି ଭୂମି ପାଇଁ। ଦୁର୍ଯ୍ୟୋଧନ କହିଦେଲା, ବିନା ଯୁଦ୍ଧେ ଦେବି ନାହିଁ ସୂଚୀ ଆଗ୍ରେ ମେଦିନୀ, ଛୁଞ୍ଚି ଅଗରେ ଅଗେ ଭୂମି ବି ଦେବି ନାହିଁ, ମନା କରିଦେଲା। ଦି ଭାଇଙ୍କର ଲଢ଼େଇ ଆରମ୍ଭ ହେଲା କାହା ପାଇଁ? ଭୂମି ପାଇଁ। ଆଉ କଳି ଯୁଗରେ ଆଉ ଯୋଉ ଗୋଟିଏ ବାକି ରହିଲା ନା, ସେ ଗୋଟିକ ଲଢ଼େଇ କେବଳ କଳି ଯୁଗରେ ସେ ଗୋଟିକ ପାଇଁ ଲଢ଼େଇ। ଏଇଟା କଣ? ନାରୀ ପାଇଁ ଲଢ଼େଇ ହେଲା ତ୍ରେତା ଯୁଗରେ ସୀତାଙ୍କ ପାଇଁ, ଭୂମି ପାଇଁ ଲଢ଼େଇ ହେଲା ଦ୍ୱାପର ଯୁଗରେ, ଆଉ ଗୋଟିଏ ରହିଲା କାଞ୍ଚନ ବା ଧନ। ଧନ ପାଇଁ ଲଢ଼େଇଟି ଏ କଳି ଯୁଗରେ ନାଇଁ ଆଜ୍ଞା, ସବୁ ଲୋକ ଧାଇଁଥାନ୍ତି ସେ ଧନ ପଛରେ।
ହେ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଧନ ପାଇଁ ଆଜି କଳି ଯୁଗରେ ସମସ୍ତଙ୍କ ଭିତରେ ବାଡ଼ିଆ ପିଟା। ବାବା ସେଇଆ କହୁଛନ୍ତି, କାଞ୍ଚନ ଏବଂ କାମିନୀ ଏ ଯୋଡ଼ିକ ଜିନିଷରୁ ଯିଏ ଦୂରେଇ ଆସିଛି ନା, ଜୀବନରେ ସୁଖୀ ସିଏ। ଆରି ଉପରେ ଗୋଟେ ଭଲ କଥା କହିବି ଆପଣମାନଙ୍କୁ। ଆସନ୍ତୁ ଯିବା, ବାବା କଣ କହିଲେ? ସନ୍ନ୍ୟାସୀ ସୁଖୀ ଅଟନ୍ତି, ଦୁଃଖୀ ସଂସାରୀ ଜନେ, ଏକ ଶୋକାକାରେ ଗମଇ ଅନ୍ୟ ଥାଏ ବନ୍ଧନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମୋହର ମୋହର କହିଲେ ଅହଙ୍କାର ବଢ଼ଇ, ତାଙ୍କର ସକଳ ପଦାର୍ଥ ପ୍ରେମିକ ଯେ ଜାଣଇ।
ଗୋବିନ୍ଦ
ହରି ହରି।
ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତା ସତ କଥାକୁ କଦାପି କେହି ନ ପାରେ ଜାଣି, ସତ କଥା ସବୁ ଠାବରେ ଶକ୍ତି ରୂପେ କାରେଣି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମାୟା ଗୋଟି ଆଠ ଭାଗରେ ହୋଇଅଛି ବିଭକ୍ତ, ମନ ବୁଦ୍ଧି ଅହଙ୍କାର ଯେ ପଞ୍ଚଭୂତ ସହିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କାମିନୀ କାଞ୍ଚନ ଆମେ ଚେଷ୍ଟା କଲେ ଛାଡ଼ି ପାରିବାନି ଆଜ୍ଞା।
ଏମିତି ମାୟା ଆମକୁ ଗ୍ରାସ କରିଛି, ଭଗବାନଙ୍କର ଯୋଉ ମାୟାଟା ନା, ସେଟା ଏମିତି ଭାବରେ ଆମକୁ ଗ୍ରାସ କରିଦେଇଛି, ଏମିତି ଭାବରେ ଆମକୁ ଜଡ଼େଇକି ଧରିଛି ଏ ମାୟା, ଆମେ ଚେଷ୍ଟା କଲେ ବି ଛାଡ଼ି ପାରିବାନି। କାମିନୀ ଏବଂ କାଞ୍ଚନ ଦିଟା ଜିନିଷ ଦେଖନ୍ତୁ। ତ୍ରେତା ଯୁଗ, ବିଭୀଷଣ ରାମଙ୍କର ଅତି ପ୍ରିୟ ଭକ୍ତ। କାହାରି ଦୁଆରେ ତୁଳସୀ ଗଛ ନାହିଁ। ରାବଣ ମନା କରିଛି କେହି ଦୁଆରେ ତା ତୁଳସୀ ଗଛ ଲଗେଇବନି, କେହି ଲଗେଇ ନାହାନ୍ତି। କିନ୍ତୁ ବିଭୀଷଣ ଦୁଆରେ ଗୋଟିଏ ତୁଳସୀ ଗଛ ଅଛି। କଥାରେ କହନ୍ତିନି ଲଙ୍କାରେ ହରି ଶବ୍ଦ। ଏଇ ରାବଣ ମନା କରିଛି କେହି ରାମ ନାଁ ଧରି ପାରିବନି, କିନ୍ତୁ ବିଭୀଷଣ ବସେ ଆରମ୍ଭ କରେ ନିଜ ଘର ଭିତରେ ରାମ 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 ରାମ, ଦିନ ରାତି ଜପୁଥାଏ ରାମ ରାମ। ତୁମେ ରାମ ରମଣୀୟ ମୂରତି, ତୁମେ ଜାନକୀ ଜୀବନ ଶ୍ରୀ ରଘୁପତି।
ରାମ ରମଣୀୟ ମୂରତି, ଜାନକୀ ଜୀବନ ଶ୍ରୀ ରଘୁପତି।
ତୁମେ
ରାମ ରମଣୀୟ ମୂରତି।
ସବୁବେଳେ ବିଭୀଷଣ ଜପୁଥାଏ ରାମ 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 ରାମ। ବାପା ମାନେ କଣ ହେଲା? ଗୋଟେ ଦୂତ ଯାଇକି ଖବର ଦେଲା ରାବଣ ପାଖରେ, ମହାରାଜ ମହାରାଜ, ଆପଣ ମନା କଲେ ତୁଳସୀ ଗଛ କେହି ଲଗେଇବେନି, ରାବଣ ଆଦେଶ ସମସ୍ତେ ପାଳନ କଲେ, କିନ୍ତୁ ଦେଖିଲା ବେଳକୁ ଆପଣଙ୍କ ଭାଇ ନିଜେ ତ ଆପଣଙ୍କ ଆଦେଶ ମାନୁନି। ରାବଣ କହିଲା କିଏ? ନା ବିଭୀଷଣ। କଣ କରିଛି? ନା ଦୁଆର ମୁହଁରେ ତୁଳସୀ ଗଛ ଲଗେଇଛି। ଆଉ କଣ କରିଛି? ନା ସବୁବେଳେ ରାମ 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 କହୁଛି। କହିଲା ଦଣ୍ଡେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ରାବଣ ଯାଇକି ବିଭୀଷଣ ଦୁଆର ମୁହଁରେ ପହଞ୍ଚିଲା। ଆଗ ତୁଳସୀ ଗଛଟାକୁ ଟାଣିକି ଓପାଡ଼ି ଖୋପାଡ଼ି ଦେଲା। ଆଗ ଠିଆ ହେଇ ପଡ଼ିଲା, ଡାକିଲା ବିଭୀଷଣ ପଦାକୁ ଆ। ଆସିଲା ବିଭୀଷଣ ବାହାରକୁ, କହିଲା ସରିଲା ଆଜି ସଂସାର। ଆରେ ମୋ ତୁଳସୀ ଗଛ ତ ଆଗେ ଓପଡ଼ା ହେଇଗଲାଣି, ଏଇ କ୍ଷଣା ମାରି ପକେଇବ। କଣ ଜାଣେ ଦୟା ଅଛି ନା ମାୟା ଅଛି ତା ମନରେ। ହାତ ଯୋଡ଼ି ଠିଆ ହେଲା ବଡ଼ ଭାଇ ନା, ଜ୍ୟେଷ୍ଠ ଭ୍ରାତା ଶମ୍ଭୁ ପିତା, ବଡ଼ ଭାଇ ବାପ ଭଳି, ଏମିତି ହାତ ଯୋଡ଼ି ଠିଆ ହେଲା। ରାବଣ ପଚାରିଲା, ଦୁଆର ମୁହଁରେ ତୁଳସୀ ଗଛ ଲଗେଇଥିଲୁ, କାହିଁ ଲଗେଇଥିଲୁ? ବିଭୀଷଣ କହିଲା ନାଇଁ ମୋ ଭାଇ, ମୁଁ କ'ଣ ତୁଳସୀ ଗଛ ଲଗେଇଥାନ୍ତି, ପେଟ ଖରାପ ଥିଲା ତ, ଥଣ୍ଡା ହଉଥିଲା, କାଶ ହଉଥିଲା, ଆଉ ସେଇଥିପାଇଁ ବୈଦ୍ୟ କହିଲେ ତୁଳସୀ ପତ୍ର ରସ ନୀତି ଯଦି ଖାଇବୁ ଥଣ୍ଡା କାଶ କମିବ, ପେଟ ଠିକ ରହିବ, ଆଉ ସେଇଥିପାଇଁ ମୁଁ ତୁଳସୀ ଗଛଟା ଲଗେଇଥିଲି ନା। କହିଲା ଓହୋ, ଗୋଟେ ବାହାନା କରିକି ମୋତେ ବୁଲଉଛୁ ନାଇଁ, ହଉ ଠିକ ଅଛି। ଆରେ ରାମ ରାମ କାହିଁ କହୁଥିଲୁ? ମୁଁ ପରା ମନା କରିଥିଲି ରାମ କେହି କହିବନି ବୋଲି। କହିଲା ହେ ମୁଁ କ'ଣ, ବିଭୀଷଣ କହିଲା ମୁଁ କ'ଣ ନନା କହୁଥିଲି ରାମ ରାମ ମାନେ ସେଇ ଜଟିଆ ରାମଙ୍କ କଥା କହୁଥିଲି। କହିଲା କାହା କଥା କହୁଥିଲୁ ତୁ? ତୁ ପରା ରାମ ରାମ କହୁଥିଲୁ, ଡଗର ଶୁଣିଛନ୍ତି। କହିଲା ହଁ, ମୁଁ କ'ଣ ମନା କରୁଛୁ କି, ମୁଁ ପରା ରାମ ରାମ କହିଛି। କହିଲା କାହା କଥା କହୁଥିଲୁ? ବିଭୀଷଣ ଛଳନା କରିକି ହାତ ଯୋଡ଼ି କହୁଛି, କହିଲା ନନା ତମ ଦାନା ପାଣିରେ ମୁଁ ଚଳୁଛି, ତମ ରାଜ୍ୟରେ ମୁଁ ରହିଛି, ତମ ଆଦେଶ ହିଁ ମୁଁ ପାଳନ କରେ, ତମେ ହଉଛ ମୋ ଭଗବାନ। ବଡ଼ ଭାଇ ବାପଠୁ ପରା ଅଧିକ, ତେଣୁ ମୁଁ କ'ଣ ରାମ ରାମ ଯୋଉଟା ମୁଁ କ'ଣ ସେଇ ରାମକୁ ଜପୁଛି? କହିଲା କାହାକୁ ଜପୁଛୁ ତୁ? ବିଭୀଷଣ କହିଲା ଏ ନନା ତମ ନାଁ କ'ଣ? ରାବଣ କହିଲା କ'ଣ ମୋ ନାଁ ଜାଣିନୁ ତୁ ପଚାରୁଛୁ? କହିଲା ତମ ନାଁ ରାବଣ ନୁହଁ କି? କହିଲା ହଁ। କହିଲା ଭାଉଜଙ୍କ ନାଁ କ'ଣ? କହିଲା ତୋ ଭାଉଜ ନାଁ ତୁ କ'ଣ ଜାଣିନୁ? କହିଲା ଭାଉଜଙ୍କ ନାଁ ପରା ମନ୍ଦୋଦରୀ। କହିଲା ହଁ। କହିଲା ମୁଁ ସେଇଆ ଜପ କରୁଛି, ମୋ ଭାଇ ହେଲା ମୋ ବାପ ଭଳି, ମୋ ଭାଉଜ ହେଲା ମୋ ମା ଭଳି, ମୋ ରାରେ ରାବଣ ମରେ ମନ୍ଦୋଦରୀ, ସେଇ ହିସାବରେ ମୁଁ ରାମ ରାମ କହୁଛି। ନନା ତମକୁ କିଏ ଭୁଲ ଭାଲ ମୋ ବାବଦରେ କହୁଛନ୍ତି, କାହିଁ ଶୁଣୁଛ କାହା କଥା? ରାବଣ ଏମିତି ହାତ ଦେଖାଇଦେଲା, ଆ ମୋ ପାଖକୁ ଆ, ଏମିତି କୁଣ୍ଢେଇ ପକେଇଲା। କହିଲା ତୋ ଭଳିଆ ଭାଇ ମତେ ଯୁଗେ ଯୁଗେ ମିଳୁ, କହିକି ଚାଲିଗଲା। ଏଇଠି ବିଭୀଷଣ ଘର ଭିତରକୁ ଫେରିଲା, ନିଜ ସ୍ତ୍ରୀକୁ ଡାକିଲା, କହିଲା ସରମା। କହିଲା କ'ଣ କହୁଛ? କହିଲା ଆର ମରିବା ବେଳ ଆସିଗଲା। କହିଲା କେମିତି? କହିଲା ଇଏ ମରିବ। କହିଲା କେମିତି ଜାଣିଲ? କହିଲା ଶୁଣ, କାମିନୀ ପ୍ରତି ଲୋଭ କର, ତମେ ରାକ୍ଷସ ବଂଶଜ, ରାକ୍ଷସ ମାନଙ୍କର ଧର୍ମ ହେଲା କାମିନୀ କାଞ୍ଚନକୁ ଲୋଭ କରିବ, ତମେ କର। ହାଇରେ କୋଉଠି ଶୁଣିଛୁ ନିଜ ଝିଅ ପ୍ରତି ବାପ କେବେ ଲୋଭ କରେ? ହାଁ କରି ମୁଣ୍ଡରେ ହାତ ଦେଇକି ସରମା ବସିଲା। କଣ? ବିଭୀଷଣ କହିଲା ହଁ, ଯୋଉ ସୀତାକୁ ଅଶୋକ ବନରେ ବନ୍ଦିନୀ କରି ରଖିନି ରାବଣ, ସେ ସୀତା ହଉଛି ରାବଣର ଝିଅ। ସରମା ଆଁ କରି ଅନେଇଲା, କହିଲା, ଏକଥା ମୁଁ କେବେ ଶୁଣିନି, ଜାଣିନି। ସୀତା ରାବଣ ଝିଅ ମାନେ ମୋ ଦେଢ଼ଶୁରଙ୍କ ଝିଅ ହଉଛନ୍ତି ମା ସୀତା ନା? ହଁ। କେମିତି ଏସବୁ ସମ୍ଭବ କେମିତି ହେଲା? ମୁଁ ତ ଜାଣିଛି ସୀତା ହଉଛନ୍ତି ଜନକଙ୍କ ଝିଅ, ତମେ କଣ କହୁଛ ରାବଣ ଝିଅ? ବିଭୀଷଣ ବୁଝେଇଲେ, କହିଲେ, ଶୁଣ, ସୀତା କେମିତି ରାବଣ ଝିଅ? ଏ ସରମା, ସେଦିନ ରାଜା ଜନକ କରୁଥାନ୍ତି ଗୋଟିଏ ଯଜ୍ଞ, କନ୍ୟା କାମୀ ଯଜ୍ଞ, ଯୋଉ ଯଜ୍ଞରେ ଝିଅଟିଏ ମିଳିବ। ଏ ଯଜ୍ଞ କଲାବେଳେ ବିଖ୍ୟାତ ଋଷିମାନଙ୍କୁ ଡାକି ହୋମରେ ଆହୁତି ଦିଆ ଚାଲିଥାଏ। ଠିକ ଏତିକି ବେଳେ ରାବଣ କୋଉଠି ଥିଲା ଯାଇକି ପହଞ୍ଚିଗଲା। ବିଭୀଷଣ ତା ସ୍ତ୍ରୀକୁ କହୁଛି, ପହଞ୍ଚିଗଲା, ସବୁ ଋଷିମୁନି ମାନଙ୍କୁ ବଦ୍ଧ କଲା, ହତ୍ୟା କଲା, ମାରିଦେଲା ସମସ୍ତଙ୍କୁ, ଯଜ୍ଞ ଧ୍ୱଂସ କରିଦେଲା। ଏ ଋଷିମୁନିଙ୍କ ଦେହରୁ ରକ୍ତ ଧାର ଧାର ବହିଗଲା। ଦେବତା ମାନେ ଆକାଶରୁ ଗୋଟେ ଶୂନ୍ୟବାଣୀ କଲେ, କହିଲେ, ରାବଣ, ଏ ରକ୍ତକୁ ଯତ୍ନରେ ରଖିଥାଇ, ଏ ଭବିଷ୍ୟତରେ କାମରେ ଆସିବ। ସବୁ ରକ୍ତ ଗୁଡାକୁ ଗୋଟେ ପାତ୍ରରେ ଧରି ରାବଣ ରାଜ୍ୟକୁ ଫେରିଲା। ମନ୍ଦୋଦରୀକି କହିଲା, ଏଗୁଡାକ ହେଲା ଉତ୍କଟ ବିଷ, ଏଇ ବିଷ ଗୁଡାକୁ ରଖିଥା, ମୁଁ ଯେତେବେଳେ କହିବି ମତେ ଦବୁ। ମନ୍ଦୋଦରୀ ତାକୁ ବିଷ ବୋଲି ଭାବିକି ରଖିଲା। ଋଷିମାନଙ୍କର ରକ୍ତ ରହିଲା ବିଷ ଭଳିଆ। ତାପରେ ରାବଣ ସ୍ୱର୍ଗ ବିଜୟ କରିବାକୁ ଗଲା। ସ୍ୱର୍ଗରେ ଜୟ କରି ସ୍ୱର୍ଗପୁରରେ ଦେବକନ୍ୟା ମାନଙ୍କ ସହିତ କ୍ରୀଡ଼ା କଲା। କେହି ଜଣେ ଖବର ଦେଲା ମନ୍ଦୋଦରୀ କି ତମ ସ୍ୱାମୀ ସ୍ୱର୍ଗ ବିଜୟ କରିକି ଦେବକନ୍ୟା ମାନଙ୍କ ସହିତ ପ୍ରେମ କ୍ରୀଡ଼ା କରୁଛି। ମନ୍ଦୋଦରୀ କହିଲା, ଆଉ ହବନି, ମୋ ସ୍ୱାମୀ ପୁଣି କେତେ ରମଣୀଙ୍କ ସହିତ ସମ୍ପର୍କ ରଖିଛି, ଧିକ ଏ ନାରୀ ଜନମ। କଲା କ'ଣ? କହିଲା, ମୋ ସ୍ୱାମୀ ତ ବିଷ ଦେଇଥିଲା ନା, ସେ ବିଷ ଗୁଡାକୁ ପିଇଦେବି, ମରିଯିବି। ମନ୍ଦୋଦରୀ କଲା କ'ଣ? ଋଷିମାନଙ୍କର ରକ୍ତ ଯୋଉଟାକୁ ରାବଣ ବିଷ ବୋଲି କହିଥିଲା, ସେ ରକ୍ତ ଗୁଡାକୁ ନିଜେ ମନ୍ଦୋଦରୀ ପିଇଦେଲା, କିନ୍ତୁ ମଲାନି, ବରଂ ଗର୍ଭବତୀ ହେଲା। ଚିନ୍ତା କଲା ମନ୍ଦୋଦରୀ, କହିଲା, ହେ, ମୋ ସ୍ୱାମୀ ନଥିବା ବେଳେ ମୁଁ ଗର୍ଭବତୀ ହେଲି, ମୁଁ ଜାଣେନି ମୋ ସ୍ୱାମୀ କେବେ ଫେରିବେ। ଯେତେବେଳେ ଏ ଛୁଆଟା ଜନ୍ମ ହବ, ମୋତେ ମୋ ରାଜ୍ୟର ଲୋକମାନେ ପଚାରିବେ, ସ୍ୱାମୀ ନଥିଲା ବେଳେ ଗର୍ଭବତୀ ମନ୍ଦୋଦରୀ କେମିତି ହେଲା? ସହଜ ତ ଆଗରୁ ମୋ ନାଁରେ ଯାହା ଗୁଜବ ଅଛି, କରିବି କ'ଣ? ଯେତେବେଳେ 10 ମାସ ହେଇଗଲା ନା, ରାବଣ ଫେରିନି, ଇଏ କଲା କ'ଣ ନା, ମନ୍ଦୋଦରୀ ଗୋଟିଏ ରଥରେ ବସି ଚାଲିଗଲା ରାଜ୍ୟ ବାହାରକୁ। କୁରୁ ଜାଙ୍ଗଳ ବୋଲି ଗୋଟିଏ ଜାଗା, ସେ ଜାଗାରେ ଗର୍ଭ ଯନ୍ତ୍ରଣା ସହ୍ୟ କରି ନପାରି କନ୍ୟାଟିଏ ଜନ୍ମ କଲା। ସେ କନ୍ୟାଟିକୁ ସେ କୁରୁଜାଙ୍ଗଳ ରାଜା ଜନକଙ୍କ ପାଖ ଭୂମି, ସେଇ ଜମିରେ ଛାଡ଼ିଦେଇ ମନ୍ଦୋଦରୀ ଫେରି ଆସିଲା। ରାଜା ଜନକ ତା ପରଦିନ ହଳ କଲା ବେଳେ ସେ ଝିଅଟିକୁ ପାଇଲେ। ସେଇ ଝିଅ ହଉଛି ପୃଥିବୀ କନ୍ୟା ବୋଲି କୁହାହଉଛି, ତାରି ନାଁ ହଉଛି ସୀତା। ଲଙ୍ଗଳ ସିଅରୁ ପାଇଥିଲେ ବୋଲି ସୀତା, ବାସ୍ତବରେ ସେ ହଉଛି ମନ୍ଦୋଦରୀର ଝିଅ। ଏ ସରମା, ବାପ ହେଇକି ଝିଅ ପ୍ରତି ଖରାପ ଆଚରଣ କରିବ ଯଦି ଧ୍ୱଂସ ହେଇଯିବନି? ସରମା ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। କିନ୍ତୁ ବାପା ମାନେ, ବାୟା ବାବା କ'ଣ କହିଲେ? କହିଲେ, ଦିଟା ଜିନିଷ ପ୍ରତି ଲୋଭ ତ୍ୟାଗ କର, ଗୋଟିଏ ହେଲା କାମିନୀ, ଗୋଟିଏ ହେଲା କାଞ୍ଚନ। ଏଇ ଯୋଡ଼ିଏ ଜିନିଷକୁ ଯିଏ ଭୁଲିଯାଏ ନା, ସଂସାରରେ ସେଇ କେବଳ ସୁଖୀ, ଆଉ ନହେଲେ ସମସ୍ତେ ଦୁଃଖୀ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବୃନ୍ଦ ମାନେ ମନେ ରଖିବେ, ଆଜି ଗୋଟେ ବଢିଆ କଥା କହୁଛି। କିଛି ବାପା କଳା, ମା କଳା, କିଛି କଳା ରଙ୍ଗର ବାପ ମା ମାନେ ଚିନ୍ତା କରନ୍ତି ଆମ ଛୁଆ ଗୁଡାକୁ ବି ସବୁ କଳା ହେବେ। ନାଇଁ, ହଁ, ଯିଏ ପାଇଲେ ଲୋକ ସିଏ କହିବ, ଆରେ ବାପ କଳା ମା କାଳି, ଛୁଆ କୋଉଠୁ ଗୋରା ହବ? କିନ୍ତୁ ନା, ଛୁଆ ଗୋରା ନିଶ୍ଚିତ ହବ। ବାପ କଳା ମା କାଳି, କିନ୍ତୁ ଛୁଆ ଗୋରା ହବ। କେମିତି ହବ? ଗର୍ଭିଣୀ ସ୍ତ୍ରୀ ଯୋଉଦିନ ତା ଗର୍ଭରେ ଛୁଆ ରହିବ, ତାଇ ସେଇ ମାସ ଆରମ୍ଭଠୁ, ମାସ ସରିଲା, ଗୋଟିଏ ମାସ ପୁରିଗଲା, ତା ପର ମାସ ଆରମ୍ଭରୁ ପ୍ରତ୍ୟେକ ଦିନ ଗୋଟିଏ ପଳାସ ପତ୍ର, ପଳାସ ପତ୍ରଟିଏ, କଞ୍ଚା ଅକ୍ଷତ ପଳାସ ପତ୍ରଟିଏ କଞ୍ଚା ଗାଈ କ୍ଷୀରରେ ବାଟି ପ୍ରତ୍ୟେକ ଦିନ ଗର୍ଭିଣୀ ପିଇବ। କଳା ବାପ ମା ହେଇଥିଲେ ମଧ୍ୟ ଗୋରା ଛୁଆ ହୁଏ ଏବଂ ଶକ୍ତିଶାଳୀ ଛୁଆ ହୁଏ। ଏହା ପାଳନ କଲେ ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା।
ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।